ପ୍ରିୟ ଭାଇମାନେ, ଆମର ପ୍ରଭୁ ମହାନ ଅଟନ୍ତି। ଆମର ପ୍ରଭୁ ଆଶ୍ଚର୍ଯ୍ୟ ପରମେଶ୍ୱର ଅଟନ୍ତି। ସେ ଜୀବିତ ପରମେଶ୍ୱର ଅଟନ୍ତି। ମୁଁ ଜାଣେ, ଆମେ ସମସ୍ତେ 2020 ମସିହା ଆମ ସମସ୍ତଙ୍କ ପାଇଁ ଏକ କଷ୍ଟର ବର୍ଷ ଥିଲା, ଏକ ଦୁଃଖର ବର୍ଷ ଥିଲା। କିନ୍ତୁ 2021 ଆମମାନଙ୍କ ପାଇଁ କିପରି ଗୋଟେ ବର୍ଷ ହେବା ପାଇଁ ଯାଉଛି, କ'ଣ ଆପଣମାନେ ଜାଣନ୍ତି କି? ଆପଣମାନେ 2021 କେଉଁ ପ୍ରକାର ବର୍ଷ କରିବା ପାଇଁ ଚାହାନ୍ତି, ତାହା ଆପଣମାନଙ୍କ ହାତରେ ଅଛି। କାହିଁକିନା ବାଇବଲରେ ଲେଖାଯାଏ, ଆପଣ ଯାହା ବୁଣିବେ ତାହା ହିଁ କାଟିବେ। ଆମେ ଯେଉଁ ପ୍ରକାର କରିବା, ଆମର ଜୀବନ ସେହି ପ୍ରକାର ହେବ। ସକଳ ବିଷୟ ଆମ ହାତରେ ଅଛି। ଜୀବନ ଆଉ ମୃତ୍ୟୁ ଯେପରି ଜିହ୍ୱାରେ ଥାଏ, ସେହିପରି ଜୀବନ ଆଉ ମୃତ୍ୟୁ ଆମ କର୍ମର ଥାଏ, ଆମର ଜୀବନରେ ଥାଏ, ଆମ ହାତରେ ଥାଏ। ତ ଏହା ନୁହେଁ ପ୍ରଭୁ ଆପଣଙ୍କ ପାଇଁ କ'ଣ କରିବେ, କିନ୍ତୁ ଏହା ଯେ ଆପଣ ଆପଣଙ୍କ ପାଇଁ 2021 ମସିହାରେ କ'ଣ କରିବା ପାଇଁ ଚାହାନ୍ତି। ଆପଣ କ'ଣ ଚାହାନ୍ତି 2021 ମସିହାରେ ଏହା ଆପଣଙ୍କ ଜୀବନରେ ହଉ? ପ୍ରଭୁ ଯୀଶୁ କହିଲେ, ଯାହା ଅନ୍ୟମାନେ ତୁମ ପ୍ରତି କରନ୍ତୁ ବୋଲି ତୁମେ ମନେ କରୁଅଛ, ତାହା ତୁମେ ଅନ୍ୟମାନଙ୍କ ପ୍ରତି କର ଯେ ତାହା ତୁମମାନଙ୍କ ପ୍ରତି ଘଟିବ। ତ ପ୍ରତ୍ୟେକଟି ବିଷୟରେ ପ୍ରଭୁଙ୍କ ବାକ୍ୟରେ ଏହା ସ୍ପଷ୍ଟ ଯେ ଆମେ ଯେଉଁ ବିଷୟ ଆଶା କରିଥାଉ ଆମ ସହିତ ହେବା ପାଇଁ, ତାହା ଆମେ କରିବା ପାଇଁ ପଡ଼ିଥାଏ। ପ୍ରଭୁଙ୍କ ବାକ୍ୟ ତାହା ଆମକୁ ଶିଖାଏ। ଆପଣମାନଙ୍କୁ ମୁଁ ଆଜି ଦୁଇଟା ବିଷୟ, ଅତି ଆବଶ୍ୟକ ବିଷୟ କହିବି। ଯଦି ଆପଣମାନେ ଚାହାନ୍ତି ଆପଣଙ୍କର ଏ 2021 ମସିହା ଏକ ଆଶୀର୍ବାଦର ବର୍ଷ ହଉ, ପ୍ରଭୁଙ୍କର ଅନୁଗ୍ରହ ବର୍ଷ ହଉ, ଆଉ ଏକ ସଫଳତାର ବର୍ଷ ହଉ ବୋଲି ଆପଣମାନେ ଯଦି ଚାହୁଁଛନ୍ତି, ମୁଁ ଆପଣଙ୍କର ଦୁଇଟା ବିଷୟ କହିବି। ପୁରାତନ ନିୟମରୁ ଆମେ ଗୋଟେ କାହାଣୀ ଦେଖିବା, ଏକ ପରମେଶ୍ୱରଙ୍କର ମହତ୍ଵ କାର୍ଯ୍ୟକୁ ଆମେ ଦେଖିବା ଆଉ ଶିଖିବା। ଦୁଇଟା ବିଷୟ କହିବି। ଯଦି ଆପଣମାନେ ଚାହାନ୍ତି 2021 ମସିହା ଆପଣମାନଙ୍କ ପାଇଁ ଏକ ଆଶୀର୍ବାଦର ବର୍ଷ ହଉ, ଏକ ସଫଳତାର ବର୍ଷ ହଉ, ଏକ ନୂତନତାର ବର୍ଷ ହଉ, ଆପଣମାନେ ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ଆସନ୍ତୁ, ମୋ ସହିତ ଆପଣମାନେ ଖୋଲନ୍ତୁ ବାଇବଲ, ଯାତ୍ରା ପୁସ୍ତକ ତାର 14 ପର୍ବ। ଯାତ୍ରା ପୁସ୍ତକ ତାର 14 ପର୍ବ, ଆମେ ପଢ଼ିବା 15 ଆଉ 16 ପଦ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭକୁ କାହିଁକି ଡାକୁଅଛ? ଇସ୍ରାଏଲ ସନ୍ତାନଗଣକୁ କୁହ, ସେମାନେ ଅଗ୍ରସର ହୁଅନ୍ତୁ। ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ବାହାରି ଆସିଲେ, ପ୍ରଭୁଙ୍କର ସକଳ ଅଦ୍ଭୁତ କର୍ମ ପରେ ଯେତେବେଳେ ସେମାନେ ଇସ୍ରାଏଲ ଦେଶରୁ ବାହାରି ଆସିଲେ, ପ୍ରଭୁ ସେମାନଙ୍କୁ କଢ଼ାଇ ଆଣୁଅଛନ୍ତି। ଯେତେବେଳେ ପ୍ରଭୁ ସେମାନଙ୍କୁ ମିଶର ଦେଶରୁ ଆଣୁଅଛନ୍ତି, ଏବେ ସେମାନେ ସୁପସାଗର ମଧ୍ୟରେ ଅଛନ୍ତି। ସୁପସାଗର ତଟରେ ସେମାନେ ଅଛନ୍ତି। ଆଉ ସେମାନେ ଆଗକୁ ବଢ଼ିବା ପାଇଁ ସେମାନଙ୍କର କୌଣସି ରାସ୍ତା ନାହିଁ।
Trap. You've led us into a trap. What kind of
ଆଉ ଯେତେବେଳେ ସେମାନେ ପଛରେ ବୁଲିକି ଦେଖୁଛନ୍ତି, ସେମାନେ ଦେଖୁଛନ୍ତି ଯେ ମିଶ୍ରୀମାନଙ୍କର ସୈନ୍ୟମାନେ ସେମାନଙ୍କ ପଛରେ ଆସୁଅଛନ୍ତି। ଆଉ ଆଗରେ ସେମାନେ ଦେଖୁଛନ୍ତି, ଆଗରେ ସେମାନଙ୍କ ପାଇଁ ସୁପସାଗର ଅଛି, ସେମାନଙ୍କ ସମୁଦ୍ର ଅଛି। ଆଉ ଦୁଇ ପଟରେ ସେମାନେ ଦେଖୁଛନ୍ତି, ଦୁଇ ପଟରେ ବଡ଼ ବଡ଼ ପାହାଡ଼ ମାନେ ଅଛନ୍ତି। ଆଉ ପାହାଡ଼ ସେପଟେ ସେମାନଙ୍କର ଶତ୍ରୁମାନେ ବାସ କରୁଛନ୍ତି, ସେମାନେ ସେପଟେ ଯାଇପାରିବେ ନାହିଁ। ତ ଏହି ପ୍ରକାର ପରିସ୍ଥିତିରେ ସେମାନେ କ'ଣ କରିବେ? ସେମାନେ ବ୍ୟତିବ୍ୟସ୍ତ ହେଇଗଲେ, ସେମାନେ ଡରିଗଲେ। ପ୍ରିୟ ମୋର ଭାଇମାନେ, ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଆପଣ ବୁଲିକି ଦେଖନ୍ତୁ, 2020 ମସିହା ଆପଣମାନଙ୍କ ପାଇଁ ଭୟାନକ ଥିଲା। ଆଉ ଆପଣ ଆଗକୁ ଦେଖୁଛନ୍ତି, ଆଗକୁ ଆପଣଙ୍କର ଭବିଷ୍ୟତ ଅନସର୍ଟେନ୍, ନିଶ୍ଚିତ ନୁହେଁ। ଆପଣଙ୍କର ଭବିଷ୍ୟତ କେଉଁ ପ୍ରକାର ହେବ, ତାହା ଆପଣମାନେ କହିପାରିବେ ନାହିଁ। ଆଉ ହୁଏତ ଆପଣମାନେ କ'ଣ କରିବେ ଜାଣୁନଥିବେ। ଏହି ପରିସ୍ଥିତିରେ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ। କ'ଣ ଆପଣ 2021 ମସିହାକୁ ଏକ ଆଶୀର୍ବାଦ ବର୍ଷ କରିବାକୁ ଚାହାନ୍ତି କି? କ'ଣ ଆପଣ 2021 ମସିହାକୁ ଏକ ପ୍ରଭୁଙ୍କର ଶକ୍ତିର ବର୍ଷ କରିବା ପାଇଁ ଚାହାନ୍ତି କି? ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ। ଯେତେବେଳେ ମୋଶା କାନ୍ଦିଲେ ପ୍ରଭୁଙ୍କ ନିକଟରେ, ପ୍ରଭୁ ସେମାନଙ୍କୁ ସୁନ୍ଦର ବିଷୟ କହିଲେ। ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭ ନିକଟରେ କାହିଁକି ଡାକୁଅଛ? ତୁମ୍ଭେ ଆମ୍ଭକୁ କାହିଁକି ଡାକୁଅଛ? ତୁମେ ଇସ୍ରାଏଲ ଗଣମାନଙ୍କୁ କୁହ, ଇସ୍ରାଏଲ ସନ୍ତାନମାନଙ୍କୁ କୁହ, ସେମାନେ ଅଗ୍ରସର ହୁଅନ୍ତୁ, ସେମାନେ ବଢ଼ନ୍ତୁ, ସେମାନେ ଅଗ୍ରସର ହୁଅନ୍ତୁ। ହାଲେଲୁୟା। ସେମାନେ ଆଗକୁ ବଢ଼ନ୍ତୁ, ସେମାନେ ଅଗ୍ରସର ହୁଅନ୍ତୁ। ମୋଶା ପ୍ରଭୁଙ୍କର ବାକ୍ୟକୁ ଶୁଣିଲେ। ମୋଶା ଏହି ପରିସ୍ଥିତିରେ ସେ ପ୍ରଭୁଙ୍କୁ ଦେଖିଲେ ଆଉ ପ୍ରଭୁଙ୍କର ବାକ୍ୟ ଶୁଣିଲେ, ପ୍ରଭୁଙ୍କର ସ୍ୱର ଶୁଣିଲେ। ମୋର ପ୍ରିୟ ଭାଇମାନେ, ମୁଁ ପ୍ରଥମ ବିଷୟ ଆପଣଙ୍କୁ ଯେଉଁଟା କହିବା ପାଇଁ ଚାହେଁ ତା ଏହା, ଆପଣମାନଙ୍କର ପରିସ୍ଥିତି କେଉଁ ପ୍ରକାର ବି ହେଉନା କାହିଁକି, ଆପଣ ପ୍ରଭୁଙ୍କର ସ୍ୱର ଶୁଣନ୍ତୁ, ପ୍ରଭୁଙ୍କ ବାକ୍ୟକୁ ଦେଖନ୍ତୁ। ଏହି ପରିସ୍ଥିତିରେ ପ୍ରଭୁଙ୍କର ବାକ୍ୟ କ'ଣ କୁହେ? ଆପଣମାନେ ବଞ୍ଚୁଥିବା ଜୀବନରେ ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କୁ କ'ଣ କୁହେ? ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କୁ କ'ଣ ଶିଖାଏ? ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କୁ କ'ଣ କୁହେ? କ'ଣ କରିବା ପାଇଁ କୁହ? କ'ଣ ଆପଣମାନଙ୍କୁ ସେ କୁହେ। ଲୋକମାନେ ଆପଣଙ୍କ ବିଷୟରେ କ'ଣ କୁହନ୍ତି ତାହା ନାହିଁ, ଆପଣମାନେ ନିଜ ବିଷୟରେ କ'ଣ ଭାବନ୍ତି ତାହା ନାହିଁ, କିନ୍ତୁ ପ୍ରଭୁ ଆପଣଙ୍କ ବିଷୟରେ କ'ଣ କୁହନ୍ତି, ଆପଣଙ୍କୁ କ'ଣ କରିବା ପ୍ରଭୁ କୁହନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣ। ମୋଶା ଇସ୍ରାଏଲ ଲୋକମାନଙ୍କର ନୁହେଁ, କିନ୍ତୁ ପ୍ରଭୁଙ୍କର ବାକ୍ୟ ଶୁଣିଲେ। ଇସ୍ରାଏଲ ଲୋକମାନଙ୍କର କଥା ନୁହେଁ, କିନ୍ତୁ ପ୍ରଭୁଙ୍କର ବାକ୍ୟ ଶୁଣିଲେ, ଉର୍ଦ୍ଧ୍ୱଗାମୀ ହେଲେ, ପ୍ରଭୁଙ୍କ ଆଡ଼ୁ ଅନାଇଲେ ଆଉ ପ୍ରଭୁଙ୍କର ବାକ୍ୟ ଶୁଣିଲେ। ପ୍ରଥମ ବିଷୟ, ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା ଆବଶ୍ୟକ। ପ୍ରଭୁଙ୍କ ବାକ୍ୟ ପ୍ରତି ଆମେ ନିଜର କର୍ଣ୍ଣକୁ ଦେବା ଆବଶ୍ୟକ। ପ୍ରଭୁ ଆମକୁ କ'ଣ କହୁଛନ୍ତି ତାହା ଶୁଣିବା ଆବଶ୍ୟକ ଅଟେ। ଯଦି ଆପଣମାନେ 2021 ମସିହାକୁ ଏକ ଆଶୀର୍ବାଦର ବର୍ଷ କରିବାକୁ ଚାହାନ୍ତି, ଆପଣମାନେ ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ। ଦ୍ୱିତୀୟ ବିଷୟରେ ବାକ୍ୟରେ ଲେଖାଯାଏ, 21 ପଦରେ ଲେଖାଯାଏ, ଅନନ୍ତର ମୋଶା ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ, ସଦାପ୍ରଭୁ ସେହି ସମସ୍ତ ରାତ୍ରି ପ୍ରବଳ ପୂର୍ବୀୟ ବାୟୁ ବହାଇ ସମୁଦ୍ରକୁ ପଶ୍ଚାତ ହଟାଇ ଶୁଷ୍କ କଲେ ଓ ଜଳ ଦୁଇ ଭାଗ ହେଲା। ପ୍ରଭୁ କହିଲେ, ମୋଶା ଶୁଣିଲେ, ପ୍ରଥମ ବିଷୟ। ଆଉ ଯେଉଁ କଥା ମୋଶା ଶୁଣିଲେ, ଯେଉଁ ବିଷୟ ମୋଶା ଶୁଣିଲେ, ବାକ୍ୟରେ ଲେଖାଯାଏ 21 ପଦରେ, ମୋଶା ସେହିପରି କଲେ ଯେଉଁପରି ପରମେଶ୍ୱର ତାହାଙ୍କୁ କହିଲେ। ସେ ଆପଣ ହସ୍ତ ବିସ୍ତାର କଲେ ପ୍ରଭୁଙ୍କ ବାକ୍ୟ ପ୍ରମାଣେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆପଣ ହସ୍ତ ବିସ୍ତାର କଲେ। ଆଉ ସେହି ଜାଗାରେ ପରମେଶ୍ୱରଙ୍କର ଅଦ୍ଭୁତ କର୍ମ ଥିଲା, ଆଉ ସେହି ଜାଗାରେ ପରମେଶ୍ୱରଙ୍କର କାର୍ଯ୍ୟ ହେଲା, ସେହି ଜାଗାରେ ପରମେଶ୍ୱରଙ୍କର ମହିମା ପ୍ରକାଶ ହେଲା। ପ୍ରଥମ ବିଷୟ, ମୋଶା ପରମେଶ୍ୱରଙ୍କର ବାକ୍ୟ ଶୁଣିଲେ। ଆଉ ଦ୍ୱିତୀୟ ବିଷୟ, ମୋଶା ପ୍ରଭୁଙ୍କର ବାକ୍ୟ ମାନିଲେ। ଆଉ ସେହି ଜାଗାରେ ଉଦ୍ଧାର ଥିଲା, ସେହି ଜାଗାରେ ସୁନ୍ଦର ପରମେଶ୍ୱରଙ୍କର କାର୍ଯ୍ୟ ଥିଲା। ଆଉ ଇସ୍ରାଏଲ ଲୋକମାନେ ଶୁଷ୍କ ପଥ ଦେଇ, ସମୁଦ୍ର ମଧ୍ୟ ଦେଇ ସେମାନେ ଚାଲିଲେ ଆଉ ସମୁଦ୍ର ଆରପାରିକୁ ସେମାନେ ପହଞ୍ଚିଲେ ପରମେଶ୍ୱରଙ୍କର ଅନୁଗ୍ରହ। ଆପଣମାନେ ଚାହାନ୍ତି କି ଆପଣମାନଙ୍କ 2021 ଏକ ଆଶୀର୍ବାଦର ବର୍ଷ? ଆପଣମାନେ ଚାହାନ୍ତି କି 2021 ଆପଣମାନଙ୍କ ପାଇଁ ପରମେଶ୍ୱରଙ୍କର ଶକ୍ତିର କାର୍ଯ୍ୟ, ପରମେଶ୍ୱର ଆପଣମାନଙ୍କୁ କଢ଼ାଇ ନିଅନ୍ତୁ ବୋଲି ଆପଣମାନେ ଚାହାନ୍ତି କି? କ'ଣ କରିବେ? ଆମେ କରିବା ପ୍ରଭୁଙ୍କର ବାକ୍ୟ ଶୁଣିବା। 2021 ମସିହାରେ ପ୍ରଭୁଙ୍କର ବାକ୍ୟକୁ ଶ୍ରବଣ କରିବା, ପ୍ରଭୁଙ୍କ ବାକ୍ୟକୁ ଦେଖିବା, ପ୍ରଭୁଙ୍କର ବାକ୍ୟକୁ ମୁଖ୍ୟ ସ୍ଥାନ ଦେବା, କେବଳ ତାହାଙ୍କର ବାକ୍ୟ। ଆଉ ଦ୍ୱିତୀୟରେ, ଆମେ ଯେଉଁ ବାକ୍ୟ ଆମେ ଶୁଣୁଅଛୁ, ପରମେଶ୍ୱରଙ୍କର ଯେଉଁ ବାକ୍ୟ ଆମେ ଶୁଣିଲୁ, ତାହାକୁ ଆମେ କାର୍ଯ୍ୟ କରିବା। ଯେଉଁ ପ୍ରକାର ଶୁଣିଲୁ ସେହି ପ୍ରକାର କାର୍ଯ୍ୟ କରିବା। ଆଉ ପ୍ରଭୁଙ୍କ ଶୁଣିବା, ମୋଶା ଯେତେବେଳେ ପ୍ରଭୁଙ୍କ ବାକ୍ୟ ଶୁଣିଲେ ସେତେବେଳେ କିଛି ହେଲା ନାହିଁ, କିନ୍ତୁ ଯେତେବେଳେ ମୋଶା ପ୍ରଭୁଙ୍କ ବାକ୍ୟ ଶୁଣିଲା ପରେ ତାହାକୁ କାର୍ଯ୍ୟ କଲେ, ସେହି ଜାଗାରେ ପରମେଶ୍ୱରଙ୍କର ଅଦ୍ଭୁତ ଥିଲା। ତ ଯେତେବେଳେ ପ୍ରଭୁଙ୍କ ବାକ୍ୟ ଆମେ ଶୁଣୁ ଆଉ ତାହାକୁ କାର୍ଯ୍ୟ କରୁ, କାର୍ଯ୍ୟ କରିବା ବେଳେ ପରମେଶ୍ୱରଙ୍କର ଅଦ୍ଭୁତ କାମ ହୋଇଥାଏ। କାର୍ଯ୍ୟ କରିବା ବେଳେ ପରମେଶ୍ୱରଙ୍କର କାର୍ଯ୍ୟ ହୋଇଥାଏ। ସେଥିପାଇଁ 2021 ମସିହା ଯଦି ଆପଣମାନେ ସୁନ୍ଦର ଆଶୀର୍ବାଦର ବର୍ଷ କରିବା ପାଇଁ ଚାହାନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ ଆଉ ତାହାକୁ କାର୍ଯ୍ୟ କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ।